ଜୟ ହିନ୍ଦ ଫ୍ରେଣ୍ଡସ୍, ଓଡ଼ିଶା ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିପାରିବେ କି ବିଏସ୍ଏଫ୍ର ଟ୍ରେଡ୍ ଟେଷ୍ଟ କେମିତି ହୁଏ। ତ ଆଜି ଫୁଲ୍ ଡିଟେଲ୍ସରେ ଆପଣଙ୍କୁ କହିବି। ଆପଣ ଟ୍ରେଡ଼୍ରେ କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ଏହି ଭିଡ଼ିଓରେ ଫୁଲ୍ ଆପଣମାନେ ସବୁକିଛି ଜାଣିପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ 18 ଜୁଲାଇ 18ରୁ କିଛି ପିଲାଙ୍କର ଆରମ୍ଭ ହେଇଯାଉଛି। ତ ଆମ ଓଡ଼ିଶାର ଯେତେ ପିଲା ଅଛ, ସବୁ ଏବେଠୁ ମାନେ ରନିଂ ଆରମ୍ଭ କରିଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ବି ଆସି ସାରିଲାଣି। ତ ମୁଁ କହିବି, ଯେଉଁ ପିଲାମାନଙ୍କର ହାଇଟ୍ ଠିକ୍ ଅଛି, ୱେଟ୍, ଚେଷ୍ଟ ସବୁ ଠିକ୍ ଅଛି, ଆପଣମାନଙ୍କର କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ତ ଆପଣମାନେ ଏବେଠୁ ଆପଣ ଘରେ ପ୍ରାକ୍ଟିକାଲ୍ ଶିଖନ୍ତୁ। ତ କେମିତି ସବୁ ତରକାରୀ କେମିତି କରିବେ, ଆପଣ ରୁଟି କେମିତି କରିବେ, ଗ୍ୟାସ୍ କେମିତି ଅନ୍ କରିବେ। ତ ଦେଖନ୍ତୁ, ଏଇ ଟ୍ରେଡ୍ ଟେଷ୍ଟଟା ଆପଣଙ୍କର ସବୁ ଫିଜିକାଲଠୁ ଆରମ୍ଭ କରି କରି ଏଇଟା ଗୋଟେ ଦିନ ଏକା ଲାଗିବ। ଆଉ କିଛି ବେଶୀ ଦିନ, ବେଶୀ ହେଲେ 2 ଦିନ ମଧ୍ୟ ଲାଗିବ। 2 ଦିନ ଆଉ ଅଧିକ ଲାଗିବନି। ସେଥିପାଇଁ ଜଲ୍ଦି ଏଇଟା ଆରମ୍ଭ ହେଇଯିବ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର୍ କରିଦେବି। ଆପଣଙ୍କର ଟ୍ରେଡ୍ ବି ପାସ୍ କରିବେ, ଆପଣ ସବୁ କିଛି ପାସ୍ କରିବେ। ତ ଆପଣମାନେ ଏ ଭିଡ଼ିଓରେ ସବୁ କିଛି ଜାଣିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବିଏସ୍ଏଫ୍ରେ ଏତେ ବି ଟ୍ରେଡ୍ ଟେଷ୍ଟ ହାର୍ଡ଼ ନାହିଁ। ତ ଆପଣମାନଙ୍କୁ ମୁଁ କହିବି, ହେଲେ ବି ଆପଣମାନେ ଯେହେତୁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତ ଆପଣମାନେ ସବୁ ରେଡ଼ି ହେଇକରି ଯିବାର କଥା, ମାନେ ଆପଣଙ୍କୁ ସବୁ ଆସୁଥିବା ଦରକାର। ତ ଆପଣମାନେ ଏବେଠୁ ଚେଷ୍ଟା କରନ୍ତୁ ଟ୍ରେଡ଼୍ରେ କେମିତି ପାସ୍ କରିବେ। ତ ଦେଖନ୍ତୁ, ଗୋଟେ ଇଣ୍ଟରଭ୍ୟୁ ମିସ୍ କଲା ପରେ ଆପଣଙ୍କୁ କେତେ ୱେଟ୍ କରିବାକୁ ପଡ଼ିଥାଏ, ତ ଆପଣଙ୍କୁ କେତେ ମାନେ ସବୁ କିଛି ସହିବାକୁ ପଡ଼ିଥାଏ। ତ ସେଇଟା ଗୋଟେ ପିଲା ହିଁ ଜାଣିପାରିବ ଯେ ଇଣ୍ଟରଭ୍ୟୁ ଦେଇକି ଫେଲ୍ ହେଉଛି। ତ ଆପଣମାନେ ସବୁ ଦେଖନ୍ତୁ, କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ, ସବୁ ହେଇଯିବ। ତ ବେଶୀ ଏହି ଉପରେ ପଚରାଯାଇପାରେ ଯେ ଯେଉଁଟାକି ରୁଟି, ଆପଣଙ୍କୁ ରୁଟି କରିବାର ଠିକ୍ସେ ଆସୁଥିବା ଦରକାର। ଆପଣଙ୍କର ରୁଟି ପୁରା ଗୋଲ ହେବାର ଅଛି। ଆପଣଙ୍କୁ କିଛି ବି ପଚରାଯାଇପାରେ। ତ ଆପଣଙ୍କୁ କୁକ୍ ଉପରେ ସବୁ ନଲେଜ୍ ଥିବା ଦରକାର। ତ ଦେଖନ୍ତୁ, କିଛି ବି ତାଙ୍କେ ଯେଉଁ ଜିନିଷ ରଖିଥିବେ, କିଛି ବି ପ୍ରଶ୍ନ ବି ପଚାରି ପାରନ୍ତି କି ଏଇଟା କ'ଣ, ଏଇଟା ଦେଲେ କ'ଣ ହେବ। ତ ଆପଣମାନେ ସେ ଉପରେ ଡିଟେଲ୍ସରେ ସବୁ ଜାଣିକି ଯିବା ଦରକାର। ତ ଆପଣମାନେ ଦେଖନ୍ତୁ, ଏମିତି ନାହିଁ ଖାଲି ରୁଟି ପଚରାଯାଇପାରିବ, ଆପଣଙ୍କୁ କିଛି ତରକାରୀ ମଧ୍ୟ କରିବା ପାଇଁ କହିବେ, କିଛି ଭାତ କରିବା ପାଇଁ କହିବେ, ଏମିତି କିଛି ଏମିତି ସବୁ ନର୍ମାଲ୍ ଜିନିଷ ଗୁଡ଼ାକ ଆପଣଙ୍କୁ ପଚରାଯିବେ। କିଛି ଏମିତି ବେଶୀ ହାର୍ଡ଼ ନାହିଁ। ତ ଆପଣଙ୍କୁ ସେ ଉପରେ ସବୁ ନଲେଜ୍ ଥିବା ଦରକାର। ଦେଖନ୍ତୁ, ବହୁତ ପିଲା କ'ଣ କରନ୍ତି, ଗୋଟେ ଜିନିଷ କରିବାର ଅଛି, ଆଉ ଗୋଟେ ଜିନିଷ ମାନେ ୟୁଜ୍ କରନ୍ତି। ତ ସେଇଟା ହେଲା ମୁଖ୍ୟ କାରଣ। ତ ଆପଣଙ୍କୁ ସେମାନେ ଯେଉଁଟା କହିବେ ସେଇଟା କରିବାର ଅଛି। ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଟାଇମ୍ ମଧ୍ୟ କମ୍ ଦେବେ, କାହିଁକିନା ଦେଖନ୍ତୁ, ଗୋଟେ ଦିନରେ ସେମାନେ ସାରିବା ପାଇଁ ସବୁ ଚେଷ୍ଟା କରିବେ। ତ ଆପଣଙ୍କୁ ବେଶୀ ଟାଇମ୍ ଦେବେନି। ତ ଆପଣମାନେ ବେଶୀ ଟେନସନ୍ ହେଲେ ମଧ୍ୟ ହେବନି। ମାନେ ସବୁ ଦେଖନ୍ତୁ, ଗୋଟେ ଗୋଟେ ନୂଆ ପିଲା ଯାଇ ମାନେ ଯାଇଥାନ୍ତି, ତ ତାଙ୍କେ ସବୁ ଟେନସନ୍ରେ ଗୋଟେ କାମ କହିଲେ ଅଲଗା କାମ କରନ୍ତି। ଆପଣମାନଙ୍କୁ ସେଇଟା ଜମାରୁ ହେବା ଦରକାର ନାହିଁ। ଆପଣମାନେ ମାଇଣ୍ଡ ସେଟ୍ ରଖିକି ଆପଣଙ୍କୁ ଯେଉଁଟା କହିବେ, ଆପଣଙ୍କୁ କେତେ ଲୁଣ ମାନେ ଦେଇଥିବେ, ଏତେ ତରକାରୀରେ କେତେ ଲୁଣ, କେତେ ଗ୍ରାମ ଲୁଣ, କେତେ ତେଲ ଦେବାର ଅଛି। ତ ଆପଣ ସବୁକିଛି, ଆପଣଙ୍କୁ ପ୍ଲେଟ୍ ଧୋଇବାଠୁ ଆରମ୍ଭ କରିକି ଆପଣ ସବୁ ଜିନିଷକୁ ଚିହ୍ନି ପାରୁଥିବା ଦରକାର। ତ ଦେଖନ୍ତୁ, ଏଇଟା ମାନେ ଏଇଟା କେଉଁଟା ଚିନି, କେଉଁଟା ଡାଲି, କେଉଁଟା ଲୁଣ, କେଉଁଟା ତେଲ, ମାନେ କେଉଁଥିରେ କେତେ ତେଲ ପକାଇବେ, ମାନେ ସବୁ ସେଇଠି ଥୁଆ ରଖା ହେଇଥିବ। କେଉଁ ଜିନିଷ କେଉଁଟା କେଉଁଥିରେ ଆପଣ ସେଇଟା କେଉଁ ତରକାରୀରେ କେଉଁ ଜିନିଷ ୟୁଜ୍ କରିବେ, ମାନେ ଆପଣଙ୍କୁ ଏମିତି ନର୍ମାଲ୍ ଜିନିଷ ସବୁ ପଚାରିବେ, ମାନେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ମଧ୍ୟ ପଚାରି ପାରନ୍ତି। ତ ଆପଣମାନେ ସବୁ କିଛି ଜାଣିଥିବା ଦରକାର। ଆପଣଙ୍କୁ ଦେଖନ୍ତୁ, ଆପଣମାନେ ବହୁତ ପିଲା ଥିବେ ସେଇଠି। ଦେଖନ୍ତୁ, ସମସ୍ତେ ତ 5 କିଲୋମିଟର ରନିଂ କରିସାରିଥିବେ। ତ ଟ୍ରେଡ୍ ଟେଷ୍ଟରେ କାଟିବା ପାଇଁ ଆପଣଙ୍କୁ ବହୁତ ମାନେ ମୋର ସବୁ ପ୍ରୋବ୍ଲେମ୍ ଖୋଜୁଥିବେ। ତ ଆପଣମାନେ ସେଥିପାଇଁ ସବୁ ଜିନିଷ ଚିହ୍ନି ପାରୁଥିବା ଦରକାର। ତ କିଛି ନାହିଁ, ସବୁ ନର୍ମାଲ୍ ଜିନିଷ ପଚାରିଯିବ। ତ ଆପଣ ସବୁ ବିଷୟରେ ଟିକେ ଟିକେ ଜାଣିଥିବା ଦରକାର। ସବୁ ବିଷୟରେ ଟିକେ ଟିକେ ଆପଣ ଜାଣିଥିଲେ ଟ୍ରେଡ୍ ଟେଷ୍ଟ ଆରାମସେ ପାସ୍ କରିଯିବେ। ହେଲା, ଆପଣ ସବୁ ଜିନିଷକୁ ଠିକ୍ ଭାବରେ କାଟି ପାରୁଥିବାର ଅଛି ଆପଣଙ୍କୁ, ନହେଲେ ସେଇଥିରେ ମଧ୍ୟ ଆପଣଙ୍କୁ ଟିକେ ଟିକେ ଜିନିଷରେ ଆପଣଙ୍କୁ କାଟି ଦେଇପାରନ୍ତି। ତ ଆପଣ କାଟିବାରେ ମଧ୍ୟ ଏକ୍ସପର୍ଟ ହେଇଥାନ୍ତୁ। ତ ଏତିକି ଜିନିଷରେ ଯଦି ଆପଣଙ୍କର ସବୁଥିରେ ଠିକ୍ ଅଛି, ତ ଆପଣଙ୍କୁ କେହି କାଟିପାରିବେ ନାହିଁ। ତ ଆପଣଙ୍କର ଗ୍ୟାରେଣ୍ଟି କ୍ୱାଲିଫାଏ ହେବ।